ଏ ରହିଲା ଆକ୍ଟିଭା 3G model. ଆଉ ଏଥିରେ ଗଜବ ପ୍ରୋବ୍ଲେମ୍ ଭାଇ, ହେଡ଼ଲାଇଟ୍ ସହିତ ଇଣ୍ଡିକେଟର ବି ଜଳୁଛି ଆଉ ପୁରା ଡିମ୍ ଜଳୁଛି ଭାଇ, ପୁରା ଗଜବ ଗଜବ ପ୍ରୋବ୍ଲେମ୍ ଆସୁଛି। ଏପଟେ ଲେଫ୍ଟ ସାଇଡ଼୍ ଇଣ୍ଡିକେଟରକୁ ଦେଇଛି, ବଟ୍ ଜଳୁଛି ମିଟରରେ ରାଇଟ୍ ସାଇଡ଼୍। ସାମ୍ନାରେ ଦେଖିବା, ସାମ୍ନାରେ ଇଣ୍ଡିକେଟର ଜଳୁନାହିଁ। ତ ରାଇଟ୍ ସାଇଡ଼୍ର ଇଣ୍ଡିକେଟରକୁ ଦେବା। ରାଇଟ୍ ସାଇଡ଼୍ର ଇଣ୍ଡିକେଟରକୁ ଦେଲା ପରେ ରାଇଟ୍ ସାଇଡ଼୍ର ଇଣ୍ଡିକେଟର ଜଳୁଛି। ରାଇଟ୍ ସାଇଡ଼୍ର ପଛ ଇଣ୍ଡିକେଟର ବି ଜଳୁଛି, ବଟ୍ ଲେଫ୍ଟ ସାଇଡ଼୍ର ଇଣ୍ଡିକେଟର ଜଳୁନି। ତ ଏବେ ଷ୍ଟାର୍ଟ ମାରିଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ବାଇକ୍ ଷ୍ଟାର୍ଟ ହେଇଯାଇଛି। ଏବେ ଲେଫ୍ଟ ସାଇଡ଼୍ ଇଣ୍ଡିକେଟରକୁ ଦେଉଛି ତ ଜଳୁଛି, ବଟ୍ ମିଟରରେ ଦୁଇଟି ସାରା ଇଣ୍ଡିକେଟରର ସିମ୍ବଲ ଶୋ କରୁଛି। ଏପଟେ ସାମ୍ନାରେ ଇଣ୍ଡିକେଟର ଲାଇଟ୍ ସହିତ ହେଡ଼ଲାଇଟ୍ ବି ବ୍ଲିଙ୍କିଂ କରୁଛି। ଆରପିଏମ୍କୁ ରେସ୍ କଲା ପରେ ବି କିଛି ଫରକ ପଡ଼ୁନି ହେଡ଼ଲାଇଟ୍ରେ, ବାସ୍ ସେଇ ଡିମ୍ ହିଁ ଜଳୁଛି। ଏପଟେ ପଛରେ ବ୍ୟାକଲାଇଟ୍ ବି ବ୍ଲିଙ୍କିଂ କରୁଛି। ତ ଏବେ ଇଣ୍ଡିକେଟରକୁ ମୁଁ ଅଫ୍ କରିଦେଲି। ତ ରାଇଟ୍ ସାଇଡ଼୍ର ଇଣ୍ଡିକେଟର ତ ଏମିତି ଶୋ କରୁଛି ଷ୍ଟାର୍ଟ ହେଲା ମାନେ। ଆଉ ହେଡ଼ଲାଇଟ୍କୁ ଦେଖନ୍ତୁ, ପୁରା ହିଁ ଡିମ୍ ଜଳୁଛି, ନ ଜଳିବା ସହିତ ସମାନ। ତ ଚାଲନ୍ତୁ ଦେଖିବା ଏଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ଫାଷ୍ଟ ବ୍ୟାକଲାଇଟ୍ ବଲ୍କୁ ଖୋଲିକି ଦେଖିବା, ବ୍ୟାକଲାଇଟ୍ ବଲ୍ ସର୍ଟ ଅଛି କି। ବ୍ୟାକଲାଇଟ୍ ବଲ୍ ବି ଖୋଲିଲା ପରେ କିଛି ଫରକ ପଡ଼ୁନି, ଏବେ ବି ସେମ୍ ପ୍ରୋବ୍ଲେମ୍। ଏପଟେ ପଛରେ ଇଣ୍ଡିକେଟର ଜଳୁଛି ଆଉ ସାମ୍ନାରେ ବି ହେଡ଼ଲାଇଟ୍ ସହିତ ଇଣ୍ଡିକେଟର ଜଳୁଛି, କିଛି ବି ଫରକ ପଡ଼ୁନି ବ୍ୟାକଲାଇଟ୍ର ବଲ୍କୁ ଖୋଲିଲା ପରେ। ପୁଣି ବ୍ୟାକଲାଇଟ୍ ବଲ୍କୁ ଲଗେଇ ଦେଇଛେ, ହେଡ଼୍ ଡିଫର ବି କାମ କରୁନି। ସାମ୍ନାର ଭାଇଜରକୁ ଖୋଲିକି ଦେଖିବା, ଏଥିରେ ବି କେଉଁଠି ସର୍ଟ ଜଣା ପଡ଼ୁନି, ସବୁ ତାର ଓକେ ଅଛି। ତ ଫାଷ୍ଟ ହେଡ଼ଲାଇଟ୍ର କପଲରକୁ ଖୋଲିକି ଏଥିରେ କିଛି ଭୋଲ୍ଟ ଚେକ୍ କରିବା। ସେଥିପାଇଁ ମୁଁ ନେଇଛି ମଲ୍ଟିମିଟର। ମଲ୍ଟିମିଟରକୁ ଫାଷ୍ଟ କଣ୍ଟିନ୍ୟୁଟିରେ ସେଟ୍ କରିବା। କଣ୍ଟିନ୍ୟୁଟିରେ ସେଟ୍ କଲା ପରେ ହେଡ଼ଲାଇଟ୍ର ଆର୍ଥିଂ ତାରର କଣ୍ଟିନ୍ୟୁଟି ମାପିବା, ବଡି ଗ୍ରାଉଣ୍ଡ ପାଉଛି କି ନାହିଁ, ଆର୍ଥିଂ ପାଉଛି କି ନାହିଁ, ଆମର ଆର୍ଥିଂ କରେଣ୍ଟ ଆସୁଛି କି ନାହିଁ। ପ୍ରାୟ ଟାଇମ୍ ଆର୍ଥିଂ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ବି ଏମିତି ସିଚୁଏସନ୍ ଦେଖା ଦେଇଥାଏ। ଇଏ ରହିଲା ଆର୍ଥିଂର ତାର, ଗ୍ରୀନ୍ କଲର୍। ଏଥିରେ କଣ୍ଟିନ୍ୟୁଟି ମାପିବା, ବଡି ସହିତ ଟଚ୍ କରିବା। ଆଶ୍ଚର୍ଯ୍ୟର କଥା ଭାଇ, ଏଥିରେ କଣ୍ଟିନ୍ୟୁଟି ଆସିଯାଉଛି। ମଲ୍ଟିମିଟରରେ ଆର୍ଥିଂର କରେଣ୍ଟ ତ ଶୋ କରୁଛି, ବଡି ସହିତ ତାର ଟଚ୍ ଅଛି, ବଟ୍ ଆମେ ଏବେ ଦେଶୀ ଷ୍ଟାଇଲରେ ଚେକ୍ କରିବା ଜୁଗାଡ଼ ଲଗେଇକି। ସେଥିପାଇଁ ଡାଇରେକ୍ଟ ଆମେ ଆର୍ଥିଂ ଦେବା, ବଡି ସହିତ ଫାଷ୍ଟ ଟଚ୍ କରିବା। ସ୍କୁଟିକୁ ଷ୍ଟାର୍ଟ କରିଦେବା। ସ୍କୁଟି ଆମର ଷ୍ଟାର୍ଟ ହେଇଯାଇଛି ଆଉ ଏପଟେ ହେଡ଼ଲାଇଟ୍, ଇଣ୍ଡିକେଟର ଲାଇଟ୍ ଜଳିବାରେ ବି ଆରମ୍ଭ ହେଇଗଲା। ଏବେ ବଡି ଆର୍ଥିଂ ଦେଇକି ଦେଖିବା। ଏପଟେ ବଡ଼ିରେ ଲଗେଇଦେଲେ। ଏବେ ଚାଲନ୍ତୁ ଆର୍ଥିଂ ତାରରେ କନେକ୍ସନ୍ ଦେବା। ତ କନେକ୍ସନ୍ ଦେଲା ପରେ ଲାଗୁଛି ଗ୍ଲୋ ହେଉଛି, ଦେଖନ୍ତୁ। ୟାକୁ ହଟେଇଲି, କନେକ୍ସନ୍ ଦେଲି ତ ହେଡ଼ଲାଇଟ୍ ଆମର ଫିଟ୍ ଜଳୁଛି, ହଟେଇଲି ତ ଡିମ୍ ହେଇଗଲା। ତ ଏପଟେ ସାମ୍ନାରେ ଦେଖନ୍ତୁ, ଏବେ ହେଡ଼ଲାଇଟ୍ ଆମର ପୁରା ଫିଟ୍ ଜଳୁଛି। ଯେମିତି ୟାକୁ ହଟେଇଲି, ହେଡ଼ଲାଇଟ୍ ସହିତ ପୁଣି ଇଣ୍ଡିକେଟର ଜଳିବା ଆରମ୍ଭ ହେଇଗଲା। ୟାକୁ ଲଗେଇଲି, ପୁଣି ହେଡ଼ଲାଇଟ୍ ଜଳିଲା। ଆଉ ଏବେ ହେଡ଼୍ ଡିଫର ବି ହେଉଛି, ପରଫେକ୍ଟ କାମ କରୁଛି। ଇଣ୍ଡିକେଟରକୁ ଜଳେଇକି ଦେଖିବା। ଏବେ ଦେଖନ୍ତୁ, ଇଣ୍ଡିକେଟର ବି ଆମର ପୁରା ସ୍ମୁଥଲି ଜଳୁଛି। ଏଥିରେ ଛୋଟ ପ୍ରୋବ୍ଲେମ୍ ବାସ୍, ଆର୍ଥିଂ ତାରଟି କେଉଁଠି ସର୍ଟ ଅଛି। ତ ଚାଲନ୍ତୁ ଆର୍ଥିଂ ଦେଇଦେବା, ବଡ଼ିରୁ ଆର୍ଥିଂ ଦେଇଦେବା। ବଡି ଆର୍ଥିଂ ଆମର କମ୍ପ୍ଲିଟ୍ କନେକ୍ଟ ହେଇଯାଇଛି। ଏବେ ଇଣ୍ଡିକେଟରକୁ ଜଳେଇକି ଦେଖିବା। ଏବେ ତ ଇଣ୍ଡିକେଟର ପରଫେକ୍ଟ ଜଳୁଛି, ଲେଫ୍ଟ ଆଣ୍ଡ ରାଇଟ୍। ଷ୍ଟାର୍ଟ ମାରିକି ଦେଖାଉଛି ଆପଣଙ୍କୁ। ଏବେ ହେଡ଼ଲାଇଟ୍ ବି ଆମର ପରଫେକ୍ଟ କାମ କରୁଛି। ତ ଇଏ ଥିଲା ପ୍ରୋବ୍ଲେମ୍ ୟାର। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଏମିତି ବାଇକ୍ର ଛୋଟ ମୋଟ ରିପେୟାରିଂର ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବହୁତ ମେହନତ କରୁଛି ଭାଇ, ବଟ୍ ଭିଡ଼ିଓରେ ଭ୍ୟୁ ଯାଉନି, ଲାଇକ୍ ଯାଉନି, ମୁଣ୍ଡ କାମ କରୁନି। ସେଥିପାଇଁ ମୋତେ ଭିଡ଼ିଓ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। 10-20 ଭ୍ୟୁ ଯାଉଛି ଭାଇ। ଗୋଟେ ଭିଡ଼ିଓ ବନେଇକି ପକେଇବା ପାଇଁ ମାନେ 4ରୁ 5 ଘଣ୍ଟା ଲାଗୁଛି। ଏଡ଼ିଟିଂ ବଗେରା, ଥମ୍ବନେଲ୍ ବଗେରା, ଟ୍ୟାବ୍ ବଗେରା ବହୁତ ହି ଟାଇମ୍ ଲାଗୁଛି। ବଟ୍ ଏତିକି କଷ୍ଟ କଲା ପରେ ଭ୍ୟୁ ଯାଉନି। ଫିର୍ ବି କମେଣ୍ଟ କରିକି ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଛି। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।